ମହାମାରୀ କରୋନା ଆଜି ସାରା ବିଶ୍ୱରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଏହାକୁ ରୋକିବା କ୍ଷେତ୍ରରେ ବହୁ ପଦକ୍ଷେପ ହାତକୁ ଅଦ୍ୟାବଧି ନିଆଯାଇଥିବା ସୁଦ୍ଧା ଯଥେଷ୍ଟ ସୁଫଳ ମିଳିପାରିନାହିଁ। ଏ କ୍ଷେତ୍ରରେ କରୋନା ବୀର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜିର ସମୟରେ ସେମାନଙ୍କ କରୋନା ବୀର ସମ୍ମାନିତ କରିବା ପ୍ରଶଂସନୀୟ ଓ ସେମାନଙ୍କ କାର୍ଯ୍ୟ ସବୁବେଳେ ମନେ ରହିବ ବୋଲି ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ମଙ୍ଗଳବାର ଉତ୍କଳ ସାମ୍ବାଦିକ ସଂଗଠନ ପରିସରର ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ କରୋନା ବୀର ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ମୁଖପାତ୍ର ପଞ୍ଚାନନ କାନୁନଗୋ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଭାସ୍କରର ମୁଖ୍ୟ ସମ୍ପାଦକ ତଥା ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ପ୍ରଦ୍ୟୁଷ ପଟ୍ଟନାୟକ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ପୂଜ୍ୟ ପୂଜା ପ୍ରାଣ ପ୍ରତିଷ୍ଠାତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର, ବିଶିଷ୍ଟ କବି ଶଙ୍କର୍ଷଣ ପରିଡ଼ା ପ୍ରମୁଖ ଯୋଗଦେଇ ନିଜର ସୂଚିତ ମତାମତ ଉପସ୍ଥାପନ କରିଥିଲେ। ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଟ୍ରଷ୍ଟର କଟକ ଜିଲ୍ଲା ସଭାପତି ତଥା ଯୁବ ସାମ୍ବାଦିକ ଏସ୍ ରାଜୀବ ଗୌରବ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା କରୋନା ମହାବୀର ସମୟର ନିଜ ଜୀବନକୁ ବାଜି ଲଗାଇଥିବା ବୀରମାନଙ୍କୁ ସମ୍ମାନିତ କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର ପଣ୍ଡାଙ୍କଠୁ ଆରମ୍ଭ କରି ବରିଷ୍ଠ ସାମ୍ବାଦିକ ପପୁ ମହାନ୍ତି, ଜିତେନ୍ଦ୍ର କୁମାର ସାହୁ, ଶୀତପ୍ରଜ୍ଞା ମିଶ୍ର, ମାମାଲି ଦେବର୍ତ୍ତା, ହରପ୍ରସାଦ ଦାସ ଓ ବହୁ କରୋନା ବୀରଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ନିର୍ଦ୍ଦେଶକ ଶିବକୁମାର ହରିଚନ୍ଦନ, ସଭାପତି ଜ୍ୟୋତିପ୍ରକାଶ ସ୍ୱାଇଁ, ବିକାଶ ରାଉତ, ଗଣେଶ ଚନ୍ଦ୍ର ଜେନା, ଲୋପାମୁଦ୍ରା ସାମନ୍ତରାୟ, କୋଷାଧ୍ୟକ୍ଷ ମମତା ମହାପାତ୍ର, ଝରଣା ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Samay live.